ହ୍ୟାଲୋ ଗାଇଜ୍, ଆଜି ଆମେ ବନେଇବା ସୋରିଷ ବଟା ଦିଆ କଞ୍ଚା ଆମ୍ବ ଖଟା। ଏଥିପାଇଁ ପ୍ରଥମେ କଞ୍ଚା ଆମ୍ବକୁ ଭଲ ଭାବରେ କାଟି ସାରିଲା ପରେ କଡ଼େଇରେ ତେଲ, ପଞ୍ଚଫୁଟଣ ଓ ଭୃସୁଙ୍ଗା ପତ୍ର ଦେଇ ସାରିଲା ପରେ କଞ୍ଚା ଆମ୍ବକୁ ପକାଇଦେବା। ଦେନ୍ ସେଥିରେ ହଳଦୀ, ହିଙ୍ଗୁ, ଲଙ୍କାଗୁଣ୍ଡ ଦେଇକି ଅଳ୍ପ ସମୟ ଭାଜିବା। ପ୍ରାୟ 2 ମିନିଟ୍ ଭାଜି ସାରିଲା ପରେ 2ରୁ 3 ଚାମଚ ସୋରିଷ ବଟାକୁ ଏଥିରେ ଆଡ଼୍ କରିବା। ସୋରିଷ ବଟା ସହିତ ଆପଣ କଞ୍ଚା ଲଙ୍କାକୁ ବି ଗ୍ରାଇଣ୍ଡ କରିପାରିବେ, ଯାହାଦ୍ୱାରା ଖଟାର ସ୍ପାଇସିନେସ୍ ବଢ଼ିଥାଏ। ଏବେ ଆମେ କଞ୍ଚା ଆମ୍ବ ଆଉ ସୋରିଷକୁ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତା ଲାଷ୍ଟରେ ଆପଣ ଯେତିକି ପରିମାଣରେ ମିଠା ଖାଇବା ପାଇଁ ଚାହୁଁଛନ୍ତି, ସେତିକି ପରିମାଣରେ ଗୁଡ଼ ଆଡ଼୍ କରିବା। ଆପଣ ଚାହିଁଲେ ଏଠାରେ ଚିନି ବି ୟୁଜ୍ କରିପାରିବେ। ଲାଷ୍ଟରେ ପାଣି ଆଡ଼୍ କରିବା। ଅଳ୍ପ ସମୟ ଫୁଟି ସାରିଲା ପରେ ଆମର ସୋରିଷ ବଟା ଦିଆ କଞ୍ଚା ଆମ୍ବ ଖଟା।